ଓ ବଲାଙ୍ଗୀର ଜିଲ୍ଲାର ଆଗଲପୁରଠାରେ ପୋଲିସ କର୍ମଚାରୀଙ୍କ ଉପରେ ଅଳ୍ପ ଦିନ ବ୍ୟବଧାନରେ ଯେଉଁ ପ୍ରକାର ପବ୍ଲିକ ଆକ୍ରମଣ କରିଥିବା ଖବର ଶୁଣିବାକୁ ମିଳୁଛି, ତାହା ଓଡ଼ିଶା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପୋଲିସର ବା କ'ଣ ଭୁଲ? ସେ ସରକାରଙ୍କ ଆଦେଶକୁ ପାଳନ ନ କଲେ ମୁଣ୍ଡ ଉପରେ ସରକାରୀ ଖଣ୍ଡା। ଫୁଲବାଣୀଠାରେ ଦିନ ଦ୍ୱିପ୍ରହରେ ଯେଉଁଭଳି ଭାବେ ଜଣେ ପୋଲିସ କନେଷ୍ଟବଳକୁ ମରଣାନ୍ତକ ଆକ୍ରମଣ ହେଲା, ଯେ ଶୁଣିଲା ସେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଚିନ୍ତା କରିବାକୁ ବାଧ୍ୟ ହେଲା। ଆସାମୀ ଦଣ୍ଡ ପାଇଲା, କିନ୍ତୁ ରାଜ୍ୟର ଆଇନ ଶୃଙ୍ଖଳା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ରାଜ୍ୟବାସୀଙ୍କୁ ଯେପରି କିଏ ପରୋକ୍ଷରେ ଇଙ୍ଗିତ କଲା। ସେହିପରି 3 ଦିନ ପୂର୍ବେ ବଲାଙ୍ଗୀର ଜିଲ୍ଲାର ଆଗଲପୁର ଘାସିପଡ଼ାର ଏକ ପରିବାରରେ ଦମ୍ପତିଙ୍କ ଝଗଡ଼ା ହୋଇଥିଲା। ଏହି ଝଗଡ଼ା କାରଣରୁ ମହିଳା ଜଣକ ଫୋନ୍ ଯୋଗେ ପୋଲିସର ସାହାଯ୍ୟ ଲୋଡ଼ିବାରୁ ପୋଲିସ ସେଠାରେ ପହଞ୍ଚି ସମାଧାନର ସୂତ୍ର ଖୋଜୁଥିବା ସମୟରେ ବସ୍ତି ବାସିନ୍ଦା ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ଜଣେ ପୋଲିସ ଏଏସ୍ଆଇଙ୍କ ମୁଣ୍ଡରେ 17ଟି ଷ୍ଟିଚ୍ ପଡ଼ିବା ସହିତ ବରିଷ୍ଠ ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସାଧୀନ। ଏହି ମାମଲାରେ ପୋଲିସ 8 ଜଣ ପୁରୁଷ, 3 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସ୍ୱାଗତଯୋଗ୍ୟ। ଏଠାରେ ସାଧାରଣ ଜନତାଙ୍କ ମତ ହେଲା, ସରକାର କଠୋର ମନୋଭାବ ପୋଷଣ କରି ପୋଲିସ ପ୍ରଶାସନକୁ ସୁରକ୍ଷା ଦେବା ସହିତ ସାଧାରଣ ଜନତାଙ୍କ ଏଫଆଇଆର୍ ଗ୍ରହଣ ସମୟରେ ପୋଲିସ ମଧ୍ୟ ଟାଳଟୁଳ ନୀତିରୁ ଓହରିବା ଆବଶ୍ୟକ ମନେ ହେଉଛି। ଥାନାମାନଙ୍କରେ ଏଫଆଇଆର୍ ଗ୍ରହଣ ସମୟରେ ବହୁତ ପ୍ରକାର ଟାଳଟୁଳ ଅନୀତିକୁ ଆପଣାଉଥିବାର କଥା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।